ଜଗନ୍ନାଥ, ଜୟ पंचसखା, ଜୟ ଧ୍ୟାନକୁଦ, ଜୟ ପ୍ରଭୁ ଅନାଦି ପୁରୁଷ। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ପ୍ରେମ ସାଗର ଜୀ ଅର୍ଖି ଦାସ ମହାରାଜଙ୍କର ଅନନ୍ତ କୋଟି ପ୍ରଣାମ। ସାଧୁ ସନ୍ଥ ମୁନି ଋଷି, ଦେଶରେ ଯିଏ ଯେଉଁ ବିଭାଗରେ ଶକ୍ତି, ଯେଉଁ ଯେଉଁ ଅଧିକାରର ଅଧିକାରୀ, ସମସ୍ତଙ୍କୁ ଭଗବାନ ସୀତାରାମମୟ ଏବଂ ବିଷ୍ଣୁଙ୍କ ସ୍ୱରୂପ ଭାବି ମୁଁ ଭକ୍ତି ନିବେଦନ କରୁଛି। କଥା ତ ଅନେକ ମୁଁ କହିପାରିବି, କିନ୍ତୁ ସଂକ୍ଷିପ୍ତରେ ଆମେ ଯେତେବେଳେ କିଛି କହୁଛେ, କିଛି କିଛି ରହିଯାଉଛି ବାକି। ତେଣୁ ତାକୁ ଆପଣମାନେ ଅନୁଭବ କରି ବିଚାର କରିକି ତାକୁ ସିଦ୍ଧାନ୍ତରେ ପହଞ୍ଚିବେ। ବହୁତ କଥା ଆଜି ଆପଣମାନଙ୍କୁ ମହାପୁରୁଷମାନଙ୍କର ସୂର୍ଯ୍ୟନାରାୟଣଙ୍କ ପୂଜା ସମ୍ପର୍କରେ। ଆପଣ ଜାଣନ୍ତି, ସୂର୍ଯ୍ୟ ଦେବତା ହେଉଛନ୍ତି ସର୍ବଶକ୍ତିର ଆଧାର। ଆଦି ବେଦାନ୍ତ, ବେଦ ବେଦାନ୍ତ ଏବଂ ରେ ତାଙ୍କରି ବର୍ଣ୍ଣନା ଅଛି। ପ୍ରଥମତଃ ସୂର୍ଯ୍ୟଙ୍କୁ କୁହାଯାଏ ଆଦିଦେବ ନମସ୍ତୁତେ ପ୍ରସିଦ୍ଧ ମମ ଭାସ୍କର, ଦିବାକର ନମସ୍ତୁତେ ପ୍ରଭାକର ନମସ୍ତୁତେ, ସତ୍ୱରଥମାରୂଢ଼ ପ୍ରଚଣ୍ଡ କାଶ୍ୟପାତ୍ମଜ ଶ୍ଵେତ ପଦ୍ମଧର ଦେବ ତଂ ସୂର୍ଯ୍ୟ ପ୍ରଣାମ୍ୟହಂ, ଲୋହିତ ରଥମାରୂଢ଼ ସର୍ବଲୋକ ପିତାମହ ମହାପାପ ହରଂ ଦେବ ତଂ ସୂର୍ଯ୍ୟ ପ୍ରଣାମ୍ୟ। ସୂର୍ଯ୍ୟ ତ୍ରୈଲୋକନାଥ, ସୂର୍ଯ୍ୟ ନିରଞ୍ଜନ, ସୂର୍ଯ୍ୟ ଅନାଦି ପୁରୁଷ। କୁହାଯାଏ ଭଗବାନ ସମୁଦ୍ର ମନ୍ଥନ ବେଳେ ଦେବତାମାନେ ଉତ୍ପନ୍ନ ହେଇଥିଲେ। ଅମୃତ ବାଣ୍ଟିଲା ବେଳେ ସୂର୍ଯ୍ୟ ଚନ୍ଦ୍ର ନିରପେକ୍ଷ ବା ତା ଅବଲମ୍ବନ ନ କରିପାରି ବିଷ୍ଣୁକୁ କହିଦେଇଥିଲେ। ତେଣୁ ଶନି ରାହୁ ତାଙ୍କୁ ଗ୍ରାସ କରନ୍ତି। କିନ୍ତୁ ସୂର୍ଯ୍ୟ ହେଉଛନ୍ତି ଆଦି ଦେବତା। ଭଗବାନ ଚକାଡୋଳାଙ୍କର ଦୁଇ ଆଖି ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ। ଦୁଇ ନେତ୍ର ଚନ୍ଦ୍ର ସୂର୍ଯ୍ୟ ମୋର, ଶୁଣରେ ତୁଇ ଧନୁର୍ଧର। ଭଗବାନଙ୍କର ଦୁଇ ଆଖି ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କୁ ପୂଜା କରିବା ଅର୍ଥାତ ଜଗନ୍ନାଥଙ୍କୁ ପୂଜା କରିବା ଦରକାର। ତାପରେ ସୂର୍ଯ୍ୟ ନାରାୟଣ ହେଉଛନ୍ତି ତ୍ରୟକାଳର ଦେବତା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଦ୍ୟନ ବ୍ରାହ୍ମଣ ରୂପ, ମଧ୍ୟ ଶଙ୍କର ରୂପିଣୀ, ଅସ୍ତକାଳେ ମହାବିଷ୍ଣୁ ସୂର୍ଯ୍ୟ ନାରାୟଣ ନମ। ଏ ଭଗବାନ ସୂର୍ଯ୍ୟ ଉଦୟ ବେଳେ ବ୍ରହ୍ମା, ମଧ୍ୟାହ୍ନରେ ଶଙ୍କର, ଅସ୍ତକାଳେ ବିଷ୍ଣୁ। ତେଣୁ ସୂର୍ଯ୍ୟ ନାରାୟଣ ବିଷ୍ଣୁଙ୍କ ସଦୃଶ୍ୟ। ବିଷ୍ଣୁ ଆରାଧନା କରିବା ଯା, ସୂର୍ଯ୍ୟ ନାରାୟଣ ପୂଜା କରିବା। ପୁନଶ୍ଚ ସୂର୍ଯ୍ୟନାରାୟଣ ହେଉଛନ୍ତି ଗ୍ରହମାନଙ୍କର ଶ୍ରେଷ୍ଠ। ଆଗ ଆପଣମାନେ ନଅଟି ଗ୍ରହ କଥା ଆଲୋଚନାକୁ ଆଣିବେ: ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ। ଏ ନଅଟି ଗ୍ରହର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୂର୍ଯ୍ୟ ନାରାୟଣ। ଆଦିଦେବ, ନିରଞ୍ଜନ, ସେ ନିରାକାର। କୁହାଯାଇଛି ନମସ୍କାର ପ୍ରିୟ ଭାନୁ ଯ ସ୍ମରନ୍ତି ଜନାର୍ଦ୍ଦନ। କୋଉ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିକି ସନ୍ତୁଷ୍ଟ କରାଯାଏ, କାହାକୁ ଅଭିଷେକ କରି ଶିବଙ୍କୁ ସନ୍ତୁଷ୍ଟ କରାଯାଏ, କାହାକୁ ଭୋଜନ ଦେଇ ସନ୍ତୁଷ୍ଟ କରାଯାଏ, କିନ୍ତୁ ହେ ଭଗବାନ ସୂର୍ଯ୍ୟ ନାରାୟଣକୁ ଭକ୍ତିପୂତ ଭାବରେ ଶୁଦ୍ଧ ମନରେ ଯଦି ଉଦୟ ବେଳେ, ଅସ୍ତ ବେଳେ, ମଧ୍ୟାହ୍ନରେ ଗୋଟିଏ ନମସ୍କାର କରିଦେବେ, ସୂର୍ଯ୍ୟ ନାରାୟଣଙ୍କ ଫଳ ପାଇଯିବେ। ତେଣୁ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ବୀଜ ମନ୍ତ୍ର, ସୂର୍ଯ୍ୟଙ୍କ କବଚ, ଆଦିତ୍ୟ ହୃଦୟ ସ୍ରୋତ ପାଠ କଲେ ଆପଣମାନେ ଦେଖିବେ ସୂର୍ଯ୍ୟଙ୍କ ସମ୍ପର୍କ। ଯେତେବେଳେ ରାବଣ ନିଧନ ହେଲା, ତ୍ରିକାଳ ବିଜୟୀ ରାବଣର ନିଧନ ସମୟ ଆସିଲା, ରାମଚନ୍ଦ୍ର ସୂର୍ଯ୍ୟ ପୂଜା କରିଥିଲେ ଋଷିମାନଙ୍କ ନିର୍ଦ୍ଦେଶରେ ଯେ ଆଦିତ୍ୟ ଉଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ଅବତାରୀ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୂର୍ଯ୍ୟଙ୍କ ପୂଜା କରିବା ଦ୍ୱାରା ହିଁ ରାବଣର ନିଧନ ହେଇଥିଲା। ତେଣୁ ସୂର୍ଯ୍ୟ ନାରାୟଣ ଆମର ପ୍ରାତଃ ସ୍ମରଣୀୟ ଦେବତା, ଆଦିଦେବ, ଏବଂ ସେ ଗଣନାଥଙ୍କ ଭଳି ସେ ଆଦ୍ୟ ସ୍ମରଣୀୟ ଦେବତା। କୌଣସି ଯଜ୍ଞ, ପୂଜା ପାଠ, କର୍ମ କଲେ ଆଗ ସୂର୍ଯ୍ୟ ପୂଜାର ଆବଶ୍ୟକତା ହୁଏ। ଅଚ୍ୟୁତାନନ୍ଦ ସୂର୍ଯ୍ୟ ଚନ୍ଦ୍ରକୁ ଦୁଇ ନେତ୍ର ବୋଲି ବ୍ରହ୍ମ କବଚରେ ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି ଯେ ଚନ୍ଦ୍ର ସୂର୍ଯ୍ୟ ଦୁଇ ନେତ୍ର ମୋହର, ନାସା ପବନ ଜ୍ୟୋତି ବାହାର, ତହୁଁ ଜାତ ସରବ ଦେବଗଣ, ତ୍ରିପୁର ମୋହର ହେଲା ଭିଆଣ, ଚନ୍ଦ୍ର ସୂର୍ଯ୍ୟ ନେତ୍ର ରୂପେ ଖେଳନ୍ତି, ଜଗନ୍ନାଥଙ୍କର ପରମ ଜ୍ୟୋତି। ଜ୍ୟୋତିଙ୍କର ଜ୍ୟୋତି ଭଗବାନ ଜଗନ୍ନାଥଙ୍କର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ନୀଳଚକ୍ର। ସୂର୍ଯ୍ୟ ମଧ୍ୟ ତାଙ୍କର କଳିଯୁଗରେ ଆୟୁଧ ହେଇଛନ୍ତି ସୁଦର୍ଶନ। ସୁଦର୍ଶନକୁ ସୂର୍ଯ୍ୟଙ୍କର ପ୍ରତୀକ କୁହାଯାଏ ଯେ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥଙ୍କୁ ଗ୍ରହଣ କଲେ ସୂର୍ଯ୍ୟ ନାରାୟଣ ସେଠି ସୁଦର୍ଶନ ଚକ୍ର ରୂପରେ ଅଛନ୍ତି। ସେ ନୀଳଚକ୍ରରେ ମଧ୍ୟ ଅଛନ୍ତି। ତେଣୁ ସୂର୍ଯ୍ୟ ପୂଜା କୋଉ ପ୍ରାଚୀନ କାଳରୁ ହେଇଛି। ଅଚ୍ୟୁତାନନ୍ଦ କହିଲେ, ରାମରେ ସୂର୍ଯ୍ୟ ବୀଜ ମନ୍ତ୍ର ଜପିଣ, ଏକାକ୍ଷର ସ୍ମରଣ କଲେ କୋଟି କୋଟି ଜନମ ପାପ ହୁଏ ହରଣ। ସୂର୍ଯ୍ୟ ଏକାକ୍ଷର ଜପିଲେ ବଳା ଯମ ଆମ ମୂଳରୁ ଯିବଟି ଯମ ଜଞ୍ଜାଳ। ସୂର୍ଯ୍ୟ ଏକାକ୍ଷର ଜପରେ ବାଳ ମୂଳରୁ ଯିବଟି ଯମ ଜଞ୍ଜାଳ। ସୂର୍ଯ୍ୟଟି ଅଟଇ ଯମର ପୁଅ, ତାହାଙ୍କୁ କିମ୍ପାଇଁ କରିବ ହୁଏ? ଆପଣମାନେ ବଡ଼ ଆଶ୍ଚର୍ଯ୍ୟ ହେବେ। ଅଚ୍ୟୁତାନନ୍ଦ କହୁଛନ୍ତି ସୂର୍ଯ୍ୟଙ୍କର ପୁଅ ହେଉଛନ୍ତି ଯମ, ଯାହାକୁ ଆପଣଙ୍କର ଯମଦଣ୍ଡ ବା ଅନ୍ତିମ ସମୟରେ ଆମ ପାପ ପୁଣ୍ୟର ବିଚାର ମିଳେ। ସେ ହେଉଛନ୍ତି ସମ୍ବିଧାନ ପ୍ରଣେତା ଭଗବାନ। ଦଶ ଦିଗ ଭିତରୁ ଗୋଟିଏ ଦିଗପାଳ ଏବଂ ଯମ ହେଉଛନ୍ତି ସୂର୍ଯ୍ୟଙ୍କର ପୁଅ।
ତେଣୁ ଆମକୁ ମୁକ୍ତି ଦେବା ପାଇଁ ସୂର୍ଯ୍ୟ ପୂଜା କଲେ ମୁକ୍ତି ମିଳିଯିବ, ଯମରାଜା ଦଣ୍ଡ ଦେବନି ସୂର୍ଯ୍ୟ ପୂଜା କଲେ। ଦ୍ୱିତୀୟରେ ସୂର୍ଯ୍ୟଙ୍କର ଅନ୍ୟତମ ପୁଅ ହେଉଛନ୍ତି ଶନି। ଗ୍ରହ ଭିତରେ ମହାଗ୍ରହକୁ ଶନି ବୋଲି କୁହାଯାଏ। ଯଦି ଆପଣ ସୂର୍ଯ୍ୟ ଆରାଧନା କରିବେ, ଶନି ଗ୍ରହ ମଧ୍ୟ ଆପଣଙ୍କୁ କୋପ କରିବନି। ପୁଣି ଆଦ୍ୟରେ ସୂର୍ଯ୍ୟଦେବ ଅଛନ୍ତି। ତେଣୁ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଅଚ୍ୟୁତାନନ୍ଦ କହିଲେ, ଅଂ ସ୍ୱାହା ଓମ୍ ହ୍ରିଂ ନମ ସୂର୍ଯ୍ୟାୟ, ଓମ୍ ଅଂ ସ୍ୱାହା ଓମ୍ ହ୍ରିଂ ନମ ସୂର୍ଯ୍ୟାୟ। ଏ ମନ୍ତ୍ରକୁ 5 ଥର 7 ଥର ଜପ କରନ୍ତୁ। ସୂର୍ଯ୍ୟନାରାୟଣଙ୍କ ପୂଜା ପଞ୍ଚସଖା ମାନେ ଧ୍ୟାନକୁଦ ପୀଠରେ କରୁଥିଲେ। ଧ୍ୟାନକୁଦ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ସୂର୍ଯ୍ୟ ଆପଣମାନଙ୍କର ଦେହରେ ହେଉଛି ଚକ୍ଷୁ, ଚକ୍ଷୁରେ ଧ୍ୟାନ କରାଯାଏ ତ୍ରିକୁଟକୁ। ଯଦି ତ୍ରିକୁଟକୁ ଧ୍ୟାନ କରିବ ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଏକାକ୍ଷର ଜପିଲେ ବର୍ତ୍ତମାନ ଭାରତବର୍ଷର ଦୁର୍ଗତି ନାଶ ହେବ, ବନ୍ୟା ବାତ୍ୟା ଭୂମିକମ୍ପ ମରୁଡ଼ି ଚାଲିଯିବ, ଦେଶରେ ଯୁଦ୍ଧ ବିଭୀଷିକା ରହିବ ନାହିଁ। ଯେଉଁ ପ୍ରକାର ଚୋରି ନାରୀ ମିଥ୍ୟା ଚାଲିଛି ତାହା ମଧ୍ୟ କଟିଯିବ। ସୂର୍ଯ୍ୟ ଆରାଧନା କରନ୍ତୁ ସଂଯମ ଚିତ୍ତରେ, ପତିପତ୍ନୀ ଗୁରୁବାର ରବିବାର ଆପଣମାନେ ସୂର୍ଯ୍ୟଙ୍କର ମହିମା ପାଇବେ। ସୂର୍ଯ୍ୟଙ୍କ ସମ୍ପର୍କରେ ଅଚ୍ୟୁତାନନ୍ଦ ପଞ୍ଚସଖା ମାନେ ବହୁବିଧି ବର୍ଣ୍ଣନା କରିଛନ୍ତି, ବେଦ ବେଦାନ୍ତ ବର୍ଣ୍ଣନା କରିଛି। ସେ ସମ୍ପର୍କରେ ପୁଣି ଆପଣମାନଙ୍କୁ ଆଉ କେବେ ଅବଗତ କରାଇବା। ଜୟ ଜଗନ୍ନାଥ।